ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ମୋ ଖବର ହେଲା ମୋର କିଛି ଭଲ ହିଁ ନାହିଁ। ଆକ୍ଚୁଆଲି କହିବି ପଛରେ ତ କାହିଁକି ଭଲ ନାହିଁ। ତ ଆଜିର ଭିଡ଼ିଓ ଏମିତି ଦେଉଛି କାରଣ ଏଇ ଭିଡ଼ିଓଟା ଆଗରୁ ମାନେ ରେକର୍ଡ଼ିଂ କରିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ନା ମୁଁ ଆକ୍ଚୁଆଲି ଗଣେଶ ପୂଜାଠୁ ଅର୍ଡ଼ର କରିଥିଲି, ବଟ୍ କେବେ ବି ବାହାର କରିନଥିଲି। ଆଉ ଭାବିଲି ଏବେ ମାନେ ମୋର ସେଇ ଯେଉଁ ଟେବୁଲ୍, ଛୋଟ ଟେବୁଲଟା ଉପରେ ଆଉ ହେଉନି। ଆପଣମାନେ ମୋର ୟା ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଏଇ ଷ୍ଟାଣ୍ଡ ହିଁ ଅଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ତା ପୂର୍ବରୁ ବି ମୁଁ ମାନେ ବନେଇଥିଲି, ତ ଆପଣମାନଙ୍କୁ ଦେଇନଥିଲି। ତ ଏଇ ଷ୍ଟାଣ୍ଡଟା ଆସିଲା ପରେ ମୁଁ ଠାକୁରଙ୍କୁ ଏମିତି ସଜେଇକି ରଖିଦେଇଛି। ଏଥିରେ ବି ଜାଗା ହେଉନି, ସେଥିପାଇଁ ମୁଁ ତା ପାଖରେ ଯେଉଁ ଟେବୁଲଟା ଆଗରୁ ଥିଲା, ସେଇ ଟେବୁଲଟା ବି ରଖିନେଇଛି। ତ ଏଇଠି ଦେଖନ୍ତୁ, ରଖିଲା ପରେ ମୁଁ ଠାକୁରଙ୍କୁ ଟିକେ ଭଲ ଭାବେ ପୂଜା କରିନେଉଛି। ତ ପୂଜା କରିବା ଟାଇମ୍ରେ ଦେଖନ୍ତୁ, ଓମ୍ କ୍ୟାମେରା ବୁଲେଇକି ତା ସାମ୍ନାରେ କ'ଣ ସବୁ କରୁଛି। ମୋତେ ବି ଜଣା ନଥିଲା। ମୁଁ ଯେତେବେଳେ ମାନେ ଏଡ଼ିଟିଂ ପାଇଁ ବସିଲି, ସେତିକିବେଳେ ହିଁ ଜାଣିଲି। ତ ସେ ନିଜେ ନିଜେ ତାର ରେକର୍ଡ଼ିଂ ଚଲେଇଥିଲା। ପଛରେ ଜାଣିଲା ପରେ ମୁଁ କ୍ୟାମେରାକୁ ମୋ ଆଡ଼କୁ ମୁଭ୍ କଲି।
The God
ତ ଫ୍ରେଣ୍ଡସ୍, ଓଡ଼ିଆ ଘରେ ନା ସବୁବେଳେ ଠାକୁରଙ୍କ ଜିନିଷ ସବୁ ମାନେ ଭଲରେ ରହିଲେ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ସବୁବେଳେ ଚାହେଁ ଠାକୁରଙ୍କ ଜିନିଷ କିମ୍ବା ଠାକୁରଙ୍କ ପ୍ଲେସ୍ଟା ବହୁତ ଭଲ ଭାବେ ହଉ, କିନ୍ତୁ ଏ ଛୋଟ ମାନେ ଆପାର୍ଟମେଣ୍ଟରେ ଏତେ ଭଲସେ ହେଉନି। ଯେତିକି ବି ହେଉଛି ସେଇ ହିସାବରେ। ନୂଆ ଅଛି ଷ୍ଟାଣ୍ଡଟା, ସେଥିପାଇଁ ମୁଁ ପୂଜା କଲି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ ଦେଖେଇବି ଆମେରିକାରେ କେଉଁ ଭଳିଆ ଘର ତିଆରି ହୁଏ। ତ ଯେଉଁମାନେ ଇଣ୍ଡିଆରେ ରହୁଥିବେ, ସେମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, କେମିତି କ'ଣ ତିଆରି ହୁଏ, ସିମେଣ୍ଟରେ ନା ଇଣ୍ଡିଆ ଷ୍ଟାଇଲର ନା ଅଲଗା ଷ୍ଟାଇଲର। ତ ଆଜି ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ସବୁ ତିଆରି ହୁଏ ଘର। ଆଉ ପୁରା ମାନେ ତିନିଟା ଷ୍ଟେଜ୍ ନେଇକି ସେମାନେ ବନାନ୍ତି ଘର। ତ ଦେଖେଇବି, ଚାଲନ୍ତୁ। ତ ଏବେ ମୋର ପୂଜା ସରିଗଲା। ଏଇଟା ହେଲା ନୂଆ ଷ୍ଟାଣ୍ଡଟା। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ଯାଇକି ସେଠି ମାନେ ଦେଖିପାରିବେ। ତ ଚାଲନ୍ତୁ, ଦେଖିବେ ଆପଣମାନଙ୍କୁ ଘର। ତ ଏଇଠି ଦେଖନ୍ତୁ, ଆମେ ଏମିତି ଘର ମାନେ ସର୍ଚ୍ଚ କରିବା ପାଇଁ ଆସିଥିଲୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ ଘର ନା, ଏଠି ଯେତେବେଳେ ତିଆରି କରନ୍ତି ସେମାନେ ନା, ଏଠି ଏମିତି ପ୍ଲାଇଟା, ଏଗୁଡ଼ା ଆକ୍ଚୁଆଲି ପ୍ଲାଇର, ଯେଉଁଟା ଆମର ଖଟ ଫଟ ତିଆରି ହୁଏ, ଏବେ ବି କବାଟ ଫବାଟ ତିଆରି ହେଉଛି, ଫ୍ୟାନ୍ସି କବାଟ। ତ ଏଇଟା ସେମାନେ ଆଗ ଡିଜାଇନ୍ କରିନିଅନ୍ତି, ତ ଏମିତି ବନେଇ ନିଅନ୍ତି। ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍। ତ ଏଇଟା ହେଲା ଲାଷ୍ଟ ଷ୍ଟେଜ୍। ମୁଁ ଆପଣମାନଙ୍କୁ ଏଇଟା ଦେଖେଇବିନି, ଘର ଭିତରେ ଯାଇକି ଟିକେ ଦେଖେଇବି। ତ ଟୋଟାଲ୍ କେମିତି ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ କେମିତି ହୁଏ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଏଇଟା ହେଲା ବ୍ୟାକ୍ୟାର୍ଡ଼। ଆକ୍ଚୁଆଲି ଏବେ ଅଷ୍ଟିନ୍ କ'ଣ ଟେକ୍ସାସର ନା ଘର ରେଟ୍ ବହୁତ ହି ବଢ଼ିଯାଇଛି। ତ ଆପଣମାନଙ୍କୁ ସେସବୁ ବିଷୟରେ ମୁଁ ପରେ କହିବି। ଆଉ ତାପରେ ଦେଖନ୍ତୁ, ସେଇ ଯେଉଁ କାଠର ହେଇଥିଲା ନା, ତାପରେ ଏଇଟା ଦେଖନ୍ତୁ, ତା ଉପରେ ମାନେ ବଡ଼ ବଡ଼ ମୋଟା ମୋଟା ଯେଉଁ ଆସେ ପ୍ଲାଇ, ସେସବୁ ଆଡ଼୍ କରିଛନ୍ତି। ତ ଆପଣ ଦେଖିପାରୁଥିବେ, ସେଠି ପୁରା କାଠ ଥିଲା ଫାଙ୍କା ଫାଙ୍କା, ତା ଉପରେ ଏଇଟା ସବୁ ମାନେ ଯେମିତି କଭର୍ କରିବା କଥା କଭର୍ କରିଛନ୍ତି। ତା ସହିତ ଏଇଟା ଯେଉଁ ଇଲେକ୍ଟ୍ରିକ୍ କାମ ବି ସାରି ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ସବୁ ଏସି ଆଉ ୱାସର ଡ୍ରାୟର ଏଗୁଡ଼ା ସବୁ ଯାଇଛି। ପାଇପ୍ ଲାଇନ୍ ଆପଣଙ୍କୁ ଦେଖାଯାଉଥିବ, ହ୍ୱାଇଟ୍ କଲର୍ ବାଲା ଫଏଲ୍ ଟାଇପ୍ର। ତ କଲା ପରେ ସେମାନେ ତାକୁ ଆଉ ଥରେ ଯେଉଁ ଯେଉଁ ଡିଜାଇନ୍ ଆପଣ ଚାହିଁବେ, ସେଇ ଡିଜାଇନ୍ ସେମାନେ କରିକି ଦେବେ। ନହେଲେ ସେମାନେ ଯେଉଁ ହିସାବରେ କରୁଛନ୍ତି, ତାଙ୍କ ହିସାବରେ ସେମାନେ ଫର୍ଣ୍ଣିଚର୍ ଆଡ଼୍ କରିନେବେ। ତ ଏଇଟା ଦେଖନ୍ତୁ, ଏମିତି ହିଁ ଡିଜାଇନ୍ ହୁଏ। ଏଇଟା ହେଲା ଗ୍ୟାରେଜ୍, ଯେଉଁଟା ନୂଆ ଘରଟା ହେଉଛି, ଏଇଟା ହେଲା ତାର ଗ୍ୟାରେଜ୍। ଆଉ ଏଇଟା ହେଲା, ଆପଣ ଦେଖିପାରୁଥିବେ, ଏଇଟା ହେଲା କିଚେନ୍ର ଆଇଲ୍ୟାଣ୍ଡ। ଏଇଟା ପୁରା ତିଆରି ହେଇନି, ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମାନେ ଭିତରେ ପଶିକି ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ତ ଏଇଟା ହେଲା ୱିଣ୍ଡୋ, ଏମିତି ତିଆରି କରନ୍ତି। ତାପରେ ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ କାମ ସରିଲା ପରେ ନା ସେମାନେ ଆଉ ଥରେ ଫର୍ଣ୍ଣିଚର୍ ଆଡ଼୍ କରିଦିଅନ୍ତି। ଆଉ ସେମାନେ ଏଠି ନା ଫର୍ଣ୍ଣିଚର୍ କାହିଁକି କରନ୍ତି ନା, ତାଙ୍କୁ ଇଲେକ୍ଟ୍ରିକ୍ କମ୍ ମାନେ ଦରକାର ହୁଏ, କାରଣ କାଠରେ ହେଲେ ନା ଜଲ୍ଦି ଥଣ୍ଡା ମାନେ ଜଲ୍ଦି ଗରମ ହେଇଯାଏ। ଯେଉଁ ଏସି ଲାଗେ, ସେଇଟା ଜଲ୍ଦି ଗରମ କରିଦିଅନ୍ତି। ତ ଏଠି ୟାଙ୍କର ଏସି କହନ୍ତିନି, ଏଠି ତାଙ୍କର ହିଟର କହନ୍ତି। ଆକ୍ଚୁଆଲି ୟାଙ୍କର ବେଶୀ ଥଣ୍ଡା ହେଲେ ନା ସେମାନେ ହିଟ୍ କରିବା ପାଇଁ ସେଇଟା ୟୁଜ୍ କରନ୍ତି। ଆମର କିନ୍ତୁ ଗରମ ମାନେ ଅଲ୍ଟରନେଟିଭ୍ ନା, ଆମର ଗରମ ହେଲେ ଆମେ ଥଣ୍ଡା ପାଇଁ ଏସି ୟୁଜ୍ କରନ୍ତି, ସେଥିପାଇଁ ଏସି କୁହାଯାଏ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଘରଟା, ପ୍ରପର୍ ଘରଟା। ଏଇଟା ହେଲା ତାର ମେନ୍ ଡୋର୍ ଆଉ ଏଇଟା ହେଲା ଗ୍ୟାରେଜ୍। ଆଉ ଉପରକୁ ତ ଆପଣ ଦେଖିଲେ ଷ୍ଟେୟାର୍ସ ଅଛି ଉପରେ, ଦେବଶ୍ରୀ ଯାଇକି ଦେଖୁଛନ୍ତି। ଆଉ ଉପରକୁ ମୁଁ ନେଲିନି, କାରଣ ଠିକ୍ସେ କାମ ହେଇନି, ପୁଅ ବି ଚଢ଼ିଯିବ ମୋ ସହିତ, ସେଥିପାଇଁ ମୁଁ ପୁଅ ସହିତ ତଳେ ରହିଲି।
Hey, that. What this sound is? What is that? What is that, Ma?
ଅଛି ନା ତା ଉପରେ ଜାଗା?
I see.
ଦିଟା ବେଡରୁମ୍ ଦେଖିଲି।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ଥାର୍ଡ଼ ଷ୍ଟେଜ୍। ଯେଉଁଟା ପୂର୍ବରୁ ଦେଖିଲି ସେଇଟା ହେଲା ସେକେଣ୍ଡ ଷ୍ଟେଜ୍, ତା ପୂର୍ବରୁ ଯେଉଁଟା ଦେଖେଇଥିଲି ସେଇଟା ହେଲା ଫାର୍ଷ୍ଟ ଷ୍ଟେଜ୍। ତ ଏଇଟା ଦେଖନ୍ତୁ, ତାପରେ ଯେଉଁଟା ହେଇଛି ନା, ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଫର୍ଣ୍ଣିଚର୍ ସେମାନେ ଆଡ଼୍ କରିଛନ୍ତି, ମାନେ କଭର୍ କରିଛନ୍ତି। ତ ଏଇଟା ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ଚଢ଼ିଲୁ ନା, ଏଇଟା ହେଲା ଗୋଟେ ରୁମ୍। ଆକ୍ଚୁଆଲି ଏଇ ମାନେ ଯେଉଁଟା ଆମେ ଦେଖିବାକୁ ଯାଉଥିଲୁ, ଏଠି କମ୍ ମାନେ ସ୍କୋୟାର ଫୁଟ୍, ବଟ୍ ଠିକ୍ଠାକ୍ ଚଳିବା ପାଇଁ ଭଲ ଅଛି। ଏଇଟା ଦେଖନ୍ତୁ ଗୋଟେ ବେଡ଼ରୁମ୍, ଏଇଟା ହେଲା ମାଷ୍ଟର ବେଡ଼ରୁମ୍, ଆପଣମାନଙ୍କୁ ଦେଖାଉଛି। ତ କାମ ଚାଲିଛି, ତା ଭିତରେ ମୁଁ ମାନେ ପଶିକି ଆପଣଙ୍କୁ ଦେଖାଉଛି। ମାଷ୍ଟର ବେଡ଼ରୁମ୍ର ଏଇଟା ହେଲା ଆଟାଚ୍ ହେଇଛି ବାଥରୁମ୍। ଏଇଟା ହେଲା ଆପଣଙ୍କର ବେସିନ୍, ଯେଉଁଟା ଭ୍ୟାନିଟି କୁହନ୍ତି, ଭ୍ୟାନିଟି। ଆଉ ଏଇଟା ହେଲା ଆପଣଙ୍କର ସାୱାର ଲାଗିଛି ଯେଉଁଟା ବାଥରୁମ୍। ଏଇଟା ହେଲା ଟବ୍, ଆଉ ଏଇଟା ହେଲା କ୍ଲଜେଟ୍ ଗୋଟେ ଅଛି ଆପଣମାନେ ଜିନିଷପତ୍ର ରଖିବା ପାଇଁ। ତ ତାପରେ ଏଠି ଆପଣଙ୍କର ଅଛି ଛୋଟ ଗୋଟେ ହାଫ୍ ବାଥରୁମ୍ ଯେଉଁଟା କହନ୍ତି ଏଠି, ମାନେ ଟବ୍ ନଥାଏ ଯେଉଁଟା, ସେଇଟା ହାଫ୍ ବାଥରୁମ୍। ତ ଏଠି ବି ସେମିତି ଆପଣଙ୍କର କ୍ଲଜେଟ୍ ସବୁ ଅଛି, ଆପଣଙ୍କ ମାନେ ଡ୍ରେସ୍ ପତ୍ର ରଖିପାରିବେ। ତ ଏଇଟା ହେଲା ମାନେ ବେଡ଼ରୁମ୍ର ଆଟାଚମେଣ୍ଟ। ତାପରେ ଚାଲନ୍ତୁ, ମୁଁ ତଳକୁ ବି ଦେଖାଉଛି, ଉପରେ କ'ଣ ଅଛି ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାନେ ଉପରକୁ ମୁଁ ଯାଇଥିଲି। ଉପରେ ଦେଖନ୍ତୁ, ଏଇଟା ହେଲା ତାର ତଳକୁ ଯେଉଁଟା ଦେଖୁଛି, ଏଇଟା ହେଲା ବ୍ୟାକ୍ୟାର୍ଡ଼। ଯେତିକି ସ୍ପେସ୍ ଅଛି ସେଇଟା ହେଲା ବ୍ୟାକ୍ୟାର୍ଡ଼, ସେପଟକୁ ରାସ୍ତା। ଆଉ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆଉ ସବୁ କ'ଣ ଅଛି କ'ଣ ଘରେ ରୁମ୍ରେ। ତ ଏଇଟା ହେଲା ତଳକୁ ଯିବା ପାଇଁ ଏଇଟା ଷ୍ଟେର୍ସ ଅଛି। ତ ଏଇଟା ହେଲା ସାମ୍ନାଟା, ମାନେ ଉପର ଘରର ସାମ୍ନାଟା। ତ ଇଏ ଏଇ ସାଇଡ଼୍ରେ ଅଛି ଦେଖନ୍ତୁ, ଏଇଟା ବି ଗୋଟେ କ୍ଲଜେଟ୍ ଅଛି, ଆପଣ ଚାହିଁଲେ ଘରେ ଜିନିଷପତ୍ର ସବୁ ରଖିପାରିବେ ଷ୍ଟୋର୍ କରିକିନା। ତ ଏଠି ବଡ଼ ବଡ଼ କ୍ଲଜେଟ୍ ଦେଇଛି। ତ ଏଇଟା ହେଇଗଲା କ୍ଲଜେଟ୍। ତା ସାମ୍ନାରେ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ ରହିଛି। ତ ଏଇଟା ଦେଖନ୍ତୁ, ତା ସାଇଡ଼କୁ ଆଉ ଗୋଟେ ବାଥରୁମ୍, ଯେଉଁଟାକି ଏବେ ମାନେ ପୁରା କାମ ଶେଷ ହେଇନି। ଏଇଟା ହେଲା ବେସିନ୍ ଏରିଆ, ଏଇଟା ଟବ୍ ଏରିଆ, ଏଇଟା ଫୁଲ୍ ବାଥରୁମ୍ ଆଉ ଗୋଟେ, ସେଇଟା ଗୋଟେ ଫୁଲ୍ ବାଥରୁମ୍ ଗଲା, ଏଇଟା ଗୋଟେ ଫୁଲ୍ ବାଥରୁମ୍। ତା ସେପଟକୁ ଆଉ ଗୋଟେ ହାଫ୍ ବାଥରୁମ୍ ଦେଖେଇଥିଲି। ଆଉ ଏଇଟା ହେଲା ୱାସର ଡ୍ରାୟର ପାଇଁ ଅଛି ଜାଗାଟା, ଏଇଟା ହେଲା ୱାସର ଡ୍ରାୟର। ଆଉ ଏଇଟା ହେଲା ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ମାନେ ଆପଣଙ୍କର ଛୁଆ ମାନେ ରହିବା ପାଇଁ ହଉ, ନହେଲେ ବାହାରେ ଲୋକମାନେ ଯେଉଁ ଆସିଲେ ରହିବାକୁ ହେଉଛି, ମାନେ ଛୋଟ ଛୋଟ ବେଡ଼ରୁମ୍ ଦୁଇଟା ଥାଏ। ଏଇଟା ଆକ୍ଚୁଆଲି 3 ବେଡ଼୍ ଆଉ 2.5 ବାଥ୍। ତ ସେଇଟା ଗୋଟେ ବେଡ଼ରୁମ୍ ଗଲା, ଛୋଟ ବାଥରୁମ୍ ବେଡ଼ରୁମ୍, ତା ପାଖରେ ଆଉ ଗୋଟେ ବେଡ଼ରୁମ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍, ସେପଟେ ଗୋଟେ ବେଡ଼ରୁମ୍, ଆପଣଙ୍କୁ ଦେଖା ବି ଯାଉଥିବ ପରଫେକ୍ଟ। ତ ଏଇଟା ହେଲା, ସେଇଟା ହେଲା ଆମ ଗାଡ଼ି ସେପଟେ ରଖାହେଇଛି। ତ ଏଇଟା ହେଲା ଉପରୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ସବୁ ଯାକ ବେଡ଼ରୁମ୍ରେ ନା ଗୋଟେ ଗୋଟେ କ୍ଲଜେଟ୍ ଥାଏ, କାରଣ ନିଜ ନିଜ ଜିନିଷ ରଖିବା ପାଇଁ। ତ ଇଏ ହେଇଗଲା ଉପର ଘର ଟୋଟାଲ୍, ଆପଣଙ୍କୁ ଯେଉଁଟା ଦେଖେଇଲି ପୁରା ଉପର ଘରଟା। ହୋପଫୁଲି ଆପଣମାନଙ୍କୁ ମାନେ ଠିକ୍ସେ ଆପଣ ଦେଖିପାରୁଥିବେ, ଠିକ୍ସେ ବୁଝିପାରୁଥିବେ, କାରଣ ମାନେ ଆମକୁ ବହୁତ ଜଲ୍ଦି ଜଲ୍ଦିରେ ଯିବାକୁ ଥିଲା ଆହୁରି ଭଲ ଭଲ ଘର ଦେଖିବାକୁ ବି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଫୁଲ୍ ଘର, ମାନେ ତିଆରି ହେଇନି, ଡୋର୍ ଫୋର୍ କିଛି ଲାଗିନି, କିନ୍ତୁ ଏଇଟା ହେଲା ଲାଷ୍ଟ ଷ୍ଟେଜ୍। ଆପଣ ସେପଟେ ଯେଉଁଟା ଦେଖୁଥାନ୍ତି ରାଇଟ୍ ସାଇଡ଼୍ରେ, ସେଇଟା ଫାଷ୍ଟ, ତାପରେ ଏପଟେ ଦେଖନ୍ତୁ ଏଇଟା ସେକେଣ୍ଡ, ତାପରେ ଏଇଟା ହିଁ ଲଗାଯାଏ ଯେଉଁ ପେପର ଫେପର ଲାଗିଛି, ଆପଣ ଦେଖୁଥିବେ ପ୍ଲାଇ ଟାଇପ୍ର, ଏଇଟା ହେଲା ଥାର୍ଡ଼। ତ ଫୋର୍ ଷ୍ଟେଜ୍ରେ ନା, ଫୋର୍ ଷ୍ଟେଜ୍ରେ ପୁରା ଡିଟେଲ୍ସରେ ଏଇଟା ହିଁ ଘରଟା ତିଆରି କରିକି ଦିଅନ୍ତି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ପୁରା ଆପଣ ବୁଝିପାରୁଥିବେ କେମିତି ହିଁ ଘରଟା ତିଆରି ହେଉଛି, କାରଣ ସବୁଯାକ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସ ଏଇଠି ଦେଖେଇ ନେଲି। କାରଣ ଏଇଟା ଦେଖନ୍ତୁ କାଠ, ତାପରେ ଆଉ ଗୋଟେ ମୋଟା କାଠ ଦିଅନ୍ତି, ତାପରେ କଭର୍ କରିବା ପାଇଁ ଯେଉଁ ଡିଜାଇନ୍ ଦରକାର ଆପଣ ସେଇ ଡିଜାଇନ୍ ଦିଅନ୍ତି। ଏଇଟା ଫାଇନାଲି ଘରେ ଏଇଠି ଲୋକ ବି ରହିଲେଣି, ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଗୋଟେ ମଡ଼େଲ୍ ରୁମ୍କୁ ଯାଇଥିଲୁ, ତ ଆପଣମାନଙ୍କୁ ସେ ମଡ଼େଲ୍ ରୁମ୍ଟା ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମଡ଼େଲ୍ ରୁମ୍ ମାନେ ସେମାନେ ଘରକୁ ଏମିତି ସଜେଇକି ଡେକୋରେସନ୍ କରିକି ରଖିଥିବେ, ସେଇ ମଡ଼େଲ୍ ହିସାବରେ ଆଉ ସବୁ ଯେଉଁ ଆପଣ ଘର ନେବେ ସେଇ ହିସାବରେ କରାହେଇଥିବ। ତ ଆପଣ ଯେଉଁ ହିସାବରେ ଆପଣ ସଜେଇବା କଥା ସଜେଇ ପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଦୁଇଟା ବେଡ଼ରୁମ୍ ସାମ୍ନାକୁ ସାମ୍ନା, ସେଟା ଗୋଟେ ବେଡ଼ରୁମ୍ ଆଉ ଗୋଟେ ଏପଟେ ଗୋଟେ ବେଡ଼ରୁମ୍। ମାନେ ଏଇଟା ଆକ୍ଚୁଆଲି ଗୋଟେ ଛୋଟ, ମାନେ ଆପଣ ଯଦି କିଡ଼୍ସ ଥିବେ, ମାନେ ପୁଅ ଝିଅ, ଏଇଟା ହେଲା ପୁଅ ପିଲାଙ୍କ ରୁମ୍ ଭଳିଆ ସଜାଯାଇଛି, ସେପଟେ ହେଲା ଝିଅ ପିଲାଙ୍କ ରୁମ୍। ତ ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ କହିଥିଲି ଯେମିତି ଆଗରୁ ସବୁ ବେଡ଼ରୁମ୍ରେ କ୍ଲଜେଟ୍ ରହିଥାଏ, ଏଠି ବି ମଡ଼େଲ୍ ରୁମ୍ ମାନଙ୍କରେ କ୍ଲଜେଟ୍ ରହିଛି। ସେଇ ସେମ୍ ଘର, ବଟ୍ ଏଠି ଟିକେ ଅଧିକା ସ୍କୋୟାର ଫୁଟ୍, ବହୁତ ବଡ଼ ପ୍ଲେସ୍, ଆଉ ଫ୍ଲୋର୍ ନାହିଁ, ଗୋଟାଏ ଫ୍ଲୋର୍। ତ ଏଇଟା ଦେଖନ୍ତୁ, ଏଇଠି ହେଲା ଗୋଟେ ଦେଖେଇଲି ନା ଗୋଟେ ଯେଉଁ କିଡ଼ଙ୍କ ରୁମ୍, ଗୋଟେ ପୁଅ ପିଲାଙ୍କ ରୁମ୍ ଦେଖେଇଲି। ତ ଏଇଟା ହେଲା ଦୁଇଟାଙ୍କର କମନ୍ ବାଥରୁମ୍, ସେଟା ଗଲା। ଏଇଟା ହେଲା ଝିଅ ପିଲାଙ୍କର ରୁମ୍।
ଆପଣ କିଛି କାହାର ବି ରୁମ୍ କରିପାରିବେ, ସେମିତି ନାହିଁ କି କାହାର ଝିଅ ପୁଅ, ସେମିତି ନାହିଁ। ଯାହାର ଯେଉଁ ହିସାବରେ ଅଛନ୍ତି ସେମିତି କରିବେ। ତ ସେମାନେ ସେଇ ଟାଇପ୍ର ହିଁ ସଜେଇଛନ୍ତି, ଯାହାଫଳରେ କି ଆପଣ ଚାହିଁଲେ ସେମିତି ସଜେଇ ପାରିବେ, ନହେଲେ ଆପଣ ଦୁଇଟା ପୁଅ ଅଛନ୍ତି ଯଦି ଦୁଇଟା ରୁମ୍ କରିପାରିବେ, ସେମିତି କିଛି ନାହିଁ। ତ ଆପଣମାନଙ୍କୁ ଏବେ ଦେଖାଉଛି ମୁଁ ତାର କିଚେନ୍। ତ ମୋତେ କିଚେନ୍ ବହୁତ ହି ଭଲ ଲାଗିଲା। ଆଉ ୟାଙ୍କର କିଚେନ୍ ନା ମୋତେ ବହୁତ ଭଲ ଲାଗେ ସବୁଠାରୁ। କିଚେନ୍ ଯଦି ସ୍ପେସିୟସ୍ ଥାଏ, ଖାସ୍ କରି ମୋତେ ନୁହଁ, ମୁଁ ତ ଭାବେ ସବୁ ମାନେ ସ୍ତ୍ରୀ ଲୋକମାନେ ଯେଉଁ ଥାଆନ୍ତି, ସେମାନଙ୍କୁ କିଚେନ୍ ଆଉ ଡାଇନିଂ ସ୍ପେସିୟସ୍ ଥିଲେ ସମସ୍ତଙ୍କୁ ଭଲ ଲାଗେ। ତ ଏଇଟା ହେଲା ତାର ଡାଇନିଂ। ଆଉ ଡାଇନିଂ ସେପଟେ ଆପଣ ଦେଖିପାରୁଥିବେ ଆହୁରି ବେଡ଼ରୁମ୍ ଅଛି। ତ ଏଇଟା ଚାଲନ୍ତୁ ଦେଖୁଛି ଭିତରକୁ। ଏଇଟା ହେଲା ଆଉ ଗୋଟେ ବେଡ଼ରୁମ୍। ତ ଏମାନେ ସବୁ ଏଇଠି ମାନେ ଡେକୋରେଟ୍ କରିକି ରଖିଦେଇଛନ୍ତି ଅଲରେଡ଼ି। ଆପଣ ଦେଖିଲା ମାନେ ଏଇଟା ତାର ବ୍ୟାକ୍ୟାର୍ଡ଼। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିଲା ମାନେ ଆପଣ ଭାବିବେ, ହଁ, ମୁଁ ଘର କିଣିନେବି ଆଉ, କିନ୍ତୁ ସେମିତି କିଛି ନଥାଏ। ଘର ନେଲା ବେଳେ ଖାଲି ନେବାକୁ ପଡ଼େ ଆଉ ଆପଣଙ୍କୁ ସଜେଇବାକୁ ପଡ଼େ। ଏଇଟା ହେଲା ବାଥରୁମ୍। ଏଇଟା ଦେଖନ୍ତୁ, ମାଷ୍ଟର ବାଥରୁମ୍। ତ ଏଇଠି ହେଲା ଅଛି ବାଥରୁମ୍, ଟବ୍, ଆଉ ଏଇଟା ହେଲା ଭ୍ୟାନିଟି ତାର ଅଛି ଛୋଟଟା ଗୋଟାଏ। ଆଉ ଏଇଟା ହେଲା ଡାଇନିଂ ସ୍ପେସ୍। ତ ଆଉ ଏଇଟା ହେଲା କିଚେନ୍ ସ୍ପେସ୍। ଏଠି ଦେଖନ୍ତୁ, ଏମିତି କିଚେନ୍ଟା ହେଇଛି। ସେପଟେ ଗୋଟେ ଛୋଟ ଡାଇନିଂ ଟାଇପ୍ର ଅଛି। ଆମେ ଏବେ ଦେଖିକି ଆସିଗଲୁ ଘରକୁ ଫ୍ରେଣ୍ଡସ୍। ତ ଘରେ ଏମିତି ବନେଇଥିଲି ଦେଶୀ ଚିକେନ୍ ଭାତ ଆଉ ଚିକେନ୍ ଷ୍ଟ୍ୟୁ ବନେଇଥିଲି। ତ ଏଇଟା ହେଲା ଆମର ଲଞ୍ଚ ଥିଲା। ତ ଫ୍ରେଣ୍ଡସ୍, ଆସିଲା ବେଳେ ନା ମୋର ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆସିଲା ବେଳେ ଗୋଡ଼ ମୋର ଆକ୍ଚୁଆଲି ମୋଡ଼ି ହେଇଯାଇଛି, ବହୁତ ଜୋରରେ ଟିକେ ମୋଡ଼ି ହେଇଯାଇଥିଲା। ତ ଏଇଟା ହେଲା ଦେଖନ୍ତୁ, ଗୋଡ଼ ମାନେ ଫୁଲିକି ଟିକେ ବ୍ଲୁଇସ୍ କଲର୍ ଟାଇପ୍ର ହେଇଯାଇଛି। ଏଠି ଓମ୍ ଟିକେ ମାନେ ପ୍ୟାମ୍ପର କରୁଛି ମୋତେ। ଆକ୍ଚୁଆଲି ନା ମା ମାନଙ୍କର କିଛି ହେଲେ ଛୋଟ ଛୁଆମାନେ ବହୁତ ହି ମାନେ ଇଏ ହେଇଯାଆନ୍ତି। ସେ ଦେଖନ୍ତୁ କେମିତି କରୁଛି, ମାନେ ଦେଖିଲା ମାନେ ବି କଷ୍ଟ ଲାଗୁଛି। ଆକ୍ଚୁଆଲି ଏବେ ମୁଁ ନା ଚାଲିପାରୁନି। ମୋ ହଜବେଣ୍ଡ ଯିଏ, ସେ ସବୁ ମାନେ ରୋଷେଇ ବାସ ସବୁ କରୁଛନ୍ତି। ଆଉ ପୁଅ ବି ମୋତେ ବହୁତ ହି ହେଲ୍ପ କରୁଛି। ଆକ୍ଚୁଆଲି ଛୋଟ ଛୋଟ ଜିନିଷ ଯେଉଁଟାକି ମାନେ ସବୁବେଳେ ଆଣିବାକୁ ପଡ଼େ, ଯାଇକି ଗ୍ଲାସଟା ନେଇ ଆସେ, ଏଇଟା ନେଇ ଆସେ, ସେଟା ନେଇ ଆସେ। ବଟ୍ ଏବେ ନା ସେ ସବୁ କରୁଛି। ଆପଣମାନଙ୍କୁ ଦେଖାଉଛି ତାର କିଛିଟା ଜିନିଷ। ତ ଏଇଠି ଦେଖନ୍ତୁ, ମାନେ ମୁଁ ତ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ବି ପାରୁନି। ତ ଘର କ୍ଲିନ୍ କରିବା ପାଇଁ ମୁଁ ତାକୁ କହିଥିଲି ଏଗୁଡ଼ା ସବୁ ଉଠେଇଦେ ବୋଲି। ମୁଁ ତାକୁ ମାନେ କହୁଛି ଏଇଟା ଉଠେଇଦେ, ସେଇଟା ଉଠେଇଦେ। ଛୋଟ ଛୁଆ, ସେ ତ ସବୁ ଏକାଥରେ ଉଠେଇ ପାରିବନି, ବଟ୍ ଛୋଟ ଛୋଟ ଜିନିଷ ସେ ଏମିତି ଘରେ ମୋତେ ହେଲ୍ପ କରିଦେଉଛି। ଦେଖନ୍ତୁ।
ସେ ବ୍ଲୁ କଲର।
ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଏମିତି ଘରକୁ ଉଠେଇ ନେବା। ଆକ୍ଚୁଆଲି ନା ଏବେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ବି thanks ଗିଭିଂର ସପିଂ କ'ଣ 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 ସବୁ କରିଛି, ସେଗୁଡ଼ାକ ସବୁ ବାକି ରହିଲା, ମୁଁ କିଛି କରିପାରୁନି। ଏଇଟା ଦେଖନ୍ତୁ, ଗୋଟେ ସୁ ବି ଦେଇଛି। ଆକ୍ଚୁଆଲି ମୁଁ ଏକ୍ସରେ କଲି, ଏକ୍ସରେରେ ଜଣାପଡ଼ିଲା ତ ଯେଉଁ ମାନେ ମୋର ଲିଟିଲ୍ ଫିଙ୍ଗର ଥିଲା, ସେଇଟା ଟିକେ ଫ୍ରାକ୍ଚର ହେଇଯାଇଛି। ତ ସେ ଏବେ କହିଛି ମାନେ 2-3 ସପ୍ତାହ ରେଷ୍ଟ କରିକି ପୁଣି ଆଉ ଥରେ ଏକ୍ସରେ ହେବ। ଏକ୍ସରେ ହେଲା ପରେ କହିବ ସେଇଟା ସର୍ଜରୀ ହେବ କି ନାହିଁ, ସେମିତି ଭଲ ହେଇଯିବ। ଦେଖାଯାଉ କ'ଣ ହେଉଛି। ତ ଓମ୍ର ବି ମାନେ ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୋ ପାଖରେ ଯଦି ପୁରୁଣା ଭିଡ଼ିଓ ଥିବ, ମୁଁ ତାକୁ ଏଡ଼ିଟ୍ କରିକି ଦେବି ଆପଣମାନଙ୍କୁ। ଠିକ୍ ଅଛି, ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।
ଆସ।